ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଜନ୍ମ ଜୟନ୍ତୀ ଗୋପାଳପୁର ପଞ୍ଚାୟତର, ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର ବଙ୍ଗିରାଜ ହାଇସ୍କୁଲ ଓ ପ୍ରାଇମେରୀ ସ୍କୁଲ କ୍ୟାମ୍ପସରେ ଆଜି ଅନୁଷ୍ଠିତ ହେଇଛି। ଆଜି ଦିନ ତମାମ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ମାହାଙ୍ଗାର ସାହିତ୍ୟିକମାନଙ୍କୁ ନେଇକି ବିଭିନ୍ନ ବିଷୟବସ୍ତୁ ଉପରେ ସାହିତ୍ୟ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆଜି ମଧ୍ୟ କ୍ଲୋଜିଂ ସେସନରେ ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକମାନେ ସମସ୍ତେ ରହିକି ସ୍ୱର୍ଗତ ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ ହେଇଛି। ଓଡ଼ିଶା ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଓଡ଼ିଆ ସାହିତ୍ୟ ପ୍ରତି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ରହିବେ। ଏବଂ ତା ସହିତ ମଧ୍ୟ ଆମ ସ୍କୁଲର ଗୋଟିଏ କ୍ଲାସରୁମ୍ ବିଲ୍ଡିଂ ଲୋକାର୍ପିତ ହେଇଛି। ତା ସହିତ ଗୋପାଳପୁର ପଞ୍ଚାୟତର ଆଜି ଗୋଟେ ଅଙ୍ଗନବାଡ଼ି ଘର ମଧ୍ୟ ଲୋକାର୍ପିତ ହେଇଛି ଏବଂ ଆଗାମୀ 2 ଦିନ ପରେ 16 ତାରିଖ ଦିନ ଆମେ ମାହାଙ୍ଗାରେ ସାହିତ୍ୟ ଆଲୋଚନା କରିବା ପାଇଁ ମାହାଙ୍ଗା ସାହିତ୍ୟ ମହୋତ୍ସବ ପାଳନ କରିବା ପାଇଁ ଯାଉଛୁ। ମାହାଙ୍ଗାର ବରପୁତ୍ରମାନଙ୍କର, ସାହିତ୍ୟିକମାନଙ୍କର, କବି ଲେଖକମାନଙ୍କର ଯେଉଁ ଅବଦାନ ରହିଛି ସାହିତ୍ୟ ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି, ସେଥିପାଇଁ ମାହାଙ୍ଗାର ବରପୁତ୍ରମାନଙ୍କୁ ଛାଡ଼ିକି ଓଡ଼ିଆ ସାହିତ୍ୟର ଇତିହାସକୁ ମଧ୍ୟ ଲେଖାଯାଇପାରିବ ନାହିଁ। ସେଇଥିପାଇଁ ଓଡ଼ିଆ ସାହିତ୍ୟକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ଆମେ ମାହାଙ୍ଗା ସାହିତ୍ୟ ମହୋତ୍ସବ ମଧ୍ୟ 16 ତାରିଖ ଆଉ 17 ତାରିଖ ଦିନ ପାଳନ କରିବା ପାଇଁ ଯାଉଛୁ।
ଚିନ୍ମୟ କୁମାର ଜେନା, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ତରଫର କମିଟି ମେମ୍ବର। ଆଜିର ଦ୍ୱିତୀୟ କବି ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ 127ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ସମାରୋହରେ ଓଡ଼ିଶାର ଏବଂ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳର ବହୁ କବି ଏବଂ କବୟିତ୍ରୀ ଯୋଗ ଦେଇଥିଲେ। ଆଜି ବହୁ ଭରପୁର ଦର୍ଶକଙ୍କ ସହିତ ଉପସ୍ଥିତିରେ ଆଜି ଗୋପାଳପୁର ତାଙ୍କ ଜନ୍ମ ମାଟିରେ କବିଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେବା ସହିତ ମାହାଙ୍ଗାର ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଆଜି ଏହି ଜୟନ୍ତୀ ସମାରୋହ ପାଳିତ ହୋଇଛି ଏବଂ ସମସ୍ତେ ସଭାକୁ ସାଫଲ୍ୟ ମଣ୍ଡିତ କରିଥିବାରୁ ମୁଁ ସଂସଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଠାରୁ ଅଦ୍ୟାବଧି ଚାଲିଛି, 3 ପର୍ଯ୍ୟାୟ ସରିଲାଣି, ଆଉ ଗୋଟେ ପର୍ଯ୍ୟାୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବେ ହେବ। ନା, ସିଏ ଜଣେ ଜମିଦାର ପରିବାରର ଲୋକ। ଶୈଶବରୁ ତାଙ୍କ ପ୍ରତି ଗୋଟେ ଆଧ୍ୟାତ୍ମିକ ଅନୁକମ୍ପା ଥିଲା, ଯୋଉଥିପାଇଁ କି ରାଧାରମଣ ଦେବ ତାଙ୍କ ଘରକୁ ଆସିଥିଲା ବେଳେ ତାଙ୍କ ମସ୍ତିଷ୍କରେ ଆଶୀର୍ବାଦ ମୁଦ୍ରାରେ ତାଙ୍କୁ ଆଉ ମାନେ ଦେଇଥିଲେ ଆଶୀର୍ବାଦ ଏବଂ ପରବର୍ତ୍ତୀ ସମୟରେ ଜଣେ ଯୁଗସ୍ରଷ୍ଟା ଭାବରେ ସିଏ ନିଜକୁ ଅଭିହିତ କରିଥିଲେ ଏବଂ ତାଙ୍କର ବହୁ ଗୁଡ଼ିଏ କାବ୍ୟ, 14ଟା 15ଟା କାବ୍ୟ ରଚନା ହେଇଛି। ବିଶେଷ ଭାବରେ ଇନ୍ଦୁରେଖା ଏବଂ ସତ୍ୟଭାମା କାବ୍ୟ ସାରା ଓଡ଼ିଶାରେ ତାଙ୍କ ପରିଚିତିକୁ ବହୁ ଗୁଣ କରେଇଛି, ଯାହାଥିରେ ଛନ୍ଦୋବଦ୍ଧ କବିତା ଏବଂ ବହୁ ସାମାଜିକ ତଥ୍ୟ ସମ୍ବଳିତ ଅନେକ କଥା ସେ କହିଛନ୍ତି ତାଙ୍କର କାବ୍ୟ ମାଧ୍ୟମରେ।
ଅନୁଷ୍ଠାନର ସଭାପତି ଦ୍ୱିତୀୟ ଭଞ୍ଜଙ୍କ ନାମରେ ଆମ ଅନୁଷ୍ଠାନଟା ଆମେ ଗଢ଼ିଛୁ, ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ। ଏ ସଭାପତି ଭାବରେ ମୁଁ ପ୍ରତିବର୍ଷ ତାଙ୍କର ଏଠି ଜନ୍ମ ଜୟନ୍ତୀ ପାଳନ କରୁ। ପୂଜ୍ୟ ପୂଜାର ବ୍ୟତିକ୍ରମ କରୁନା। ଗତିଶୀଳ ଅନୁଷ୍ଠାନ ଆମର। ଆମେ କବିଙ୍କ ଜନ୍ମତିଥି ପାଳନ କରି ଏ ଅଞ୍ଚଳକୁ ବହୁତ ଶିକ୍ଷଣୀୟ କଥା ପ୍ରଚାର ପ୍ରସାର କରୁ। ତାଙ୍କ ବହି, ତାଙ୍କ ଲେଖା ସବୁ ବାର୍ତ୍ତା ପ୍ରଦାନ ହୁଏ ସମାଜକୁ, ସେଇଟା ଆମ ମାଧ୍ୟମରେ ହୁଏ, ଏ ଅନୁଷ୍ଠାନ ମାଧ୍ୟମରେ। ସାହିତ୍ୟ ବୁଡ଼େଇଲେ ବୁଡ଼ିବ, ତେଣୁ ମାହାଙ୍ଗା ହେଉଛି ଚନ୍ଦନ ଚର୍ଚ୍ଚିତ ମାଟି। ଯୋଉଠି ଧରିବ ସେ ଗୋଡ଼ି ଧରିଲେ ଶାଳଗ୍ରାମ ହବ। ମାହାଙ୍ଗା ମାଟିରେ ସାହିତ୍ୟ ବୁଡ଼ିବ କାହିଁକି? ମାହାଙ୍ଗା ମାଟି ସାହିତ୍ୟର ମାଟି, ସବୁଦିନ ରହିବ। ଏଇ ଯୋଉ ଉତ୍ତର ପିଢ଼ି ମାନେ ଆମର ସାହିତ୍ୟର ମୂଲ୍ୟ ବୁଝୁନାହାନ୍ତି। ସମସ୍ତଙ୍କ ହୃଦୟରେ ସାହିତ୍ୟର ଗୋଟେ ପ୍ରବାହ ଅଛି, ତାକୁ ଅଭିମନ୍ତ୍ରିତ କରିବାକୁ ପଡ଼ିବ। ଏଇଥିପାଇଁ ପ୍ରଚାର ପ୍ରସାର କରିବା ପାଇଁ ଗାଁ ଗହଳିରେ ଆମେ ଏ ସାହିତ୍ୟ ଅନୁଷ୍ଠାନର
ସ୍ମୃତି ସଭା ଏବଂ ତାଙ୍କର ସାହିତ୍ୟ ପ୍ରତି ଅବଦାନ ସେହି ଆଲୋଚନା ଚକ୍ରରେ ମୋତେ ଡାକିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏହି ଅବସରରେ ମୁଁ ଅତିଥି ହିସାବରେ, ସମ୍ମାନିତ ଅତିଥି ହିସାବରେ ଆସିଛି ଏବଂ ସେଠି ମୁଁ କହୁଛି ଯେ ଏଇ ଯେଉଁ ସାଂସ୍କୃତିକ ସ୍ଖଳନ ସାହିତ୍ୟ ପାଇଁ ମଧ୍ୟ ବର୍ତ୍ତମାନ ସମସ୍ୟା ହେଲାଣି। ସାହିତ୍ୟରେ ଲେଖକ ଅଛନ୍ତି, ପାଠକ ନାହାନ୍ତି।
ଗୌତମ ମହାରଣା ଜଣେ ବାଗ୍ମୀ ପଣ୍ଡିତ, ସଂସ୍କୃତି ଗବେଷକ,
ସଭାମାନଙ୍କରେ ବକ୍ତା ଅଛନ୍ତି, ଶ୍ରୋତା ନାହାନ୍ତି। ଘରେ ଘରେ ଓଡ଼ିଆ ଶବ୍ଦ କମି କମି ଗଲାଣି।
ସାଲେପୁର ହାଇସ୍କୁଲରୁ ସଂସ୍କୃତ ପଣ୍ଡିତ ଭାବରେ ଅବସର ନେଇଛନ୍ତି।
ଜେଜେବାପା ଜେଜେମାଙ୍କ ଯେଉଁ ହତାଦର, ଘରେ ଘରେ ବୁଢ଼ା ବୃଦ୍ଧ ଲୋକମାନଙ୍କୁ ଯେଉଁ ଅଲୋଡ଼ା ଭାବ, ସେଇଟା ସହର ସଂସ୍କୃତିରୁ ଆସିଛି। ସହରୀକରଣ ହେଲା ପରେ ଆମକୁ ଗୋଟେ ସାଂସ୍କୃତିକ ଅଧୋଗତି, ସାଂସ୍କୃତିକ ସ୍ଖଳନ, ସାମାଜିକ ଅଧୋଗତି ଘଟୁଛି।
ଏବେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା,
ତାକୁ କେବଳ ରୋକିପାରିବ ସୁସାହିତ୍ୟ, ଯେଉଁ ସାହିତ୍ୟ ମୁକୁଟ ପାଇଁ ନୁହଁ। ସାହିତ୍ୟ ଭଲ ଲେଖିଲେ ପୁରସ୍କାର ମିଳେ, କିନ୍ତୁ ମୁଁ ଏଠି କହୁଛି ପୁରସ୍କାର ପାଇଁ ସାହିତ୍ୟ ନୁହଁ, ମୁକୁଟ ପାଇଁ ମୁଣ୍ଡ ନୁହେଁ, ଖଟ ପାଇଁ ନିଦ ନୁହେଁ, ନିଦ ପାଇଁ ଖଟ।
ଡକ୍ଟର ଭାଗ୍ୟଧର ସାହୁ, ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ଜଣେ ସାହିତ୍ୟ ସଂଗଠକ ଏବଂ ସୁସାହିତ୍ୟିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଯୁଗାନ୍ତର ସାଂସ୍କୃତିକ ପରିଷଦର ଦକ୍ଷ ସମ୍ପାଦକ, ଦୀର୍ଘ ବର୍ଷ ଧରି ସାହିତ୍ୟ ସଂଗଠନକୁ କାର୍ଯ୍ୟ କରୁଛନ୍ତି।
ତେଣୁକରି ଲୋକମାନେ ଯାହା ବୁଝୁଛନ୍ତି ଓଲଟା କଥା ଯେ ଖଟରୁ ନିଦ ହୁଏ, ସେଟା ଭୁଲ। ମୁକୁଟରୁ ସାହିତ୍ୟ ହୁଏ ନାହିଁ, ପୁରସ୍କାରରୁ ସାହିତ୍ୟ ହୁଏ ନାହିଁ। ତେଣୁ ଭଲ ସାହିତ୍ୟ ଯେଉଁଟାକି ସାମାଜିକ ସମ୍ପୃକ୍ତି ଥିବ, ସମାଜର ସମସ୍ୟାକୁ ବାସ୍ତବ ଚିତ୍ରକୁ ଚିତ୍ରଣ କରୁଥିବ, ସେଇଟା ହେଉଛି ସାହିତ୍ୟ। ଖାଲି ନିଜେ ପୁରସ୍କାର ପାଇଲେ ହେବ ନାହିଁ। ବୈଜ୍ଞାନିକ ମଧ୍ୟ ଯେମିତି ବୈଜ୍ଞାନିକ ପୁରସ୍କାର ପାଉଛି, କିନ୍ତୁ ବିଜ୍ଞାନ ଆଉ ଦେଉନାହିଁ। ବୈଜ୍ଞାନିକମାନେ ଯାଇ ଚନ୍ଦ୍ର ଗ୍ରହରେ, ମଙ୍ଗଳ ଗ୍ରହରେ ଜୀବନ ଖୋଜୁଛନ୍ତି, ଜୀବନରେ ମଙ୍ଗଳ ଖୋଜୁନାହାନ୍ତି। ଭୁଲ ପ୍ରଯୁକ୍ତି ବିଦ୍ୟା ଠିକ୍ କାମରେ ଲଗାଉଛନ୍ତି, ଠିକ୍ ପ୍ରଯୁକ୍ତି ବିଦ୍ୟାକୁ ଭୁଲ କାମରେ ଲଗାଉଛନ୍ତି।
ଶ୍ରୀଯୁକ୍ତ କୃତିବାସ ରାଉତ
ତେଣୁକରି ଏଇ କଥା ଆମେ ଆମ ଜ୍ଞାନ ଗାରିମା ଆମର ଭୁଲ ବାଟରେ ଯାଉଛି।
ଜଣେ ପ୍ରଧାନ ଆଚାର୍ଯ୍ୟ ସରସ୍ୱତୀ ଶିଶୁ ମନ୍ଦିରର,
ପାଠ ଅପାଠ ହେଇଛି, ମଣିଷ ଅମଣିଷ ହେଇଛି, ନୀତି ହେଇଛି ଅନୀତି, ନୀତି ହେଇଛି ଦୁର୍ନୀତି। ତାର କାରଣ ହେଉଛି ଆମେ ପାଠ ପଢ଼ୁଆ ଲୋକ, ଆମେ ସମସ୍ୟାକୁ ସମାଧାନ ନ କରି ସମସ୍ୟାର ମୂଳ କାରଣ ଆମେ ନିଜେ।
ବାଲିଚନ୍ଦ୍ରପୁର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଭାବରେ କାର୍ଯ୍ୟ କରୁଛନ୍ତି ଶ୍ରୀଯୁକ୍ତ କୃତିବାସ ରାଉତ।
ଏତିକି କହି ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ସୁସାହିତ୍ୟ ଦରକାର, ଯେଉଁ ସାହିତ୍ୟ ସାମାଜିକ ସମ୍ପୃକ୍ତି, ସାମାଜିକ ପ୍ରତିବଦ୍ଧତା ଏବଂ ସମ୍ବେଦନଶୀଳ ରହିବ ଏବଂ ମଣିଷକୁ ମଣିଷ ବାଟରେ ରଖିବ। ମଣିଷଙ୍କ ସଂଖ୍ୟା କମି କମି ଯାଉଛି, ତାକୁ ଧ୍ୟାନ ଦେବା ଦରକାର।
ଗୋପାଳ ଚନ୍ଦ୍ର ନାଥ ମହୋଦୟ।
ମଣିଷଙ୍କ ସଂଖ୍ୟା, ଆତ୍ମୀୟତା କମି କମି ଯାଉଛି।